ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଭଲ ଅଛ? ଆରେ ୱା, ବହୁତ ବଢ଼ିଆ। ମୁଁ ବି ଭଲ ଅଛି। ଆଚ୍ଛା ପିଲାମାନେ, ଆଜି ଆମେ ଚାଲ ପୃଥିବୀର ଅଭ୍ୟନ୍ତର ଭୂମିରୂପ ବିଷୟରେ ଜାଣିବା।
ଏହି ପାଠର ଆଲୋଚନା ପରେ ତୁମେମାନେ ଭୂମିରୂପ ଓ ଭୂଚଳନର ପ୍ରକାରଭେଦ କହିବ, ମହାଦେଶୀୟ ସଞ୍ଚଳନ ପ୍ରକ୍ରିୟାକୁ ବୁଝାଇବ ଏବଂ ମହାଦେଶୀୟ ସଞ୍ଚଳନ ଦ୍ୱାରା ମହାଦେଶ ଓ ମହାସାଗର ଗୁଡ଼ିକୁ ମାନଚିତ୍ରରେ ଦର୍ଶାଇବ। ଆଚ୍ଛା ପିଲାମାନେ, କହିଲ ଏଇଠି କଣ ଦେଖୁଛ? ତ ଠିକ ଅଛି, ଏଇଠି ତମେ ଦେଖିଲ କଣ? ଜଳଭାଗ ଏବଂ କିଛି ସ୍ଥଳଭାଗ। ତ ଆମେ କଣ ଜାଣିଲେ? ପୃଥିବୀ ପୃଷ୍ଠ ଉଭୟ ଜଳ ଓ ସ୍ଥଳଭାଗ ଦ୍ୱାରା ଗଠିତ। ତ ବିସ୍ତୀର୍ଣ୍ଣ ସ୍ଥଳଭାଗକୁ ମହାଦେଶ କୁହାଯାଉଛି ଏବଂ ଯୋଉ ଜଳଭାଗ ଆମେ ଦେଖିଲେ ତାକୁ ମହାସାଗର କୁହାଯାଏ। ତାପରେ ଦେଖିବା ଭୂମି ରୂପର ପ୍ରକାରଭେଦ। ତ ଭୂମି ରୂପ ହେଉଛି ଆମର ତିନି ପ୍ରକାର। ପ୍ରଥମଟି ହେଲା ପ୍ରଥମ ଶ୍ରେଣୀ ଭୂମି ରୂପ, ତାପରେ ଦ୍ୱିତୀୟ ଶ୍ରେଣୀ ଭୂମି ରୂପ ଏବଂ ଶେଷରେ ତୃତୀୟ ଶ୍ରେଣୀ ଭୂମି ରୂପ। ପ୍ରଥମ ଶ୍ରେଣୀ ଭୂମି ରୂପରେ ରହୁଛି ଆମର ମହାଦେଶ ଏବଂ ମହାସାଗର ଗୁଡ଼ିକ। ଦ୍ୱିତୀୟ ଶ୍ରେଣୀ ଭୂମି ରୂପରେ ରହୁଛି ପର୍ବତ, ମାଳଭୂମି, ସମତଳ ଭୂମି, ମହିସୋପାନ, ମହିଢାଲୁ, ମହାସାଗର ଏବଂ ସମତଳ। ଏବଂ ଶେଷରେ ଆମର ରହୁଛି ତୃତୀୟ ଶ୍ରେଣୀ ଭୂମି ରୂପରେ ଉପତ୍ୟକା, ନଦୀବାଙ୍କ, ଅଶ୍ୱଖୁରାକୃତି ହ୍ରଦ, ତ୍ରିକୋଣ ଭୂମି, ସାମୁଦ୍ରିକ ଗଣ୍ଡ ଏବଂ ନିମଜ୍ଜିତ ନଦୀଗଣ୍ଡ। ତାପରେ ଆମେ ଦେଖିବା ପିଲାମାନେ, ଭୂଚଳନ କହିଲେ କଣ? ତ ଭୂପୃଷ୍ଠ ତଥା ଅଭ୍ୟନ୍ତରରେ ପରିବର୍ତ୍ତନ ଅନବରତ ଲାଗି ରହିଛି। ବିଭିନ୍ନ ଶକ୍ତି ପ୍ରଭାବରେ ଏହି ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏହି ପରିବର୍ତ୍ତନକୁ ଆମେ ଜାଣିପାରୁନାହିଁ। ତ କେତେ ଗୁଡ଼ିଏ ଶକ୍ତି ଏହି ଭୂପୃଷ୍ଠରେ କାର୍ଯ୍ୟ କରିଥାନ୍ତି। ତ ଏହି ଶକ୍ତିକୁ ବାହ୍ୟ ଶକ୍ତି କୁହାଯାଏ ଏବଂ ପୃଥିବୀର ଅଭ୍ୟନ୍ତରରେ କାର୍ଯ୍ୟ କରୁଥିବା ଶକ୍ତି ଗୁଡ଼ିକୁ ଆଭ୍ୟନ୍ତରୀଣ ଶକ୍ତି କୁହାଯାଏ। ତାପରେ ଦେଖିବା ଆମେ ଭୂଚଳନ, ଯୋଉ ଶକ୍ତି ଗୁଡାକ ଦ୍ୱାରା ଭୂଚଳନ ହଉଛି ତାଙ୍କ ବିଷୟରେ ଜାଣିବା। ତ ଆଭ୍ୟନ୍ତରୀଣ ଶକ୍ତି, ଆଭ୍ୟନ୍ତରୀଣ ଶକ୍ତି ଭିତରେ ଆସୁଛି ଆମର କଣ? ତ୍ୱରିତ ଶକ୍ତି ଏବଂ ଧୀର ଶକ୍ତି। ତ୍ୱରିତ ଶକ୍ତି ଯୋଉଟାକି ହଠାତ୍ କିଛି ଆମର ଭୂରେ ପରିବର୍ତ୍ତନ ବା ଭୂମିରେ ପରିବର୍ତ୍ତନ ହୋଇଥାଏ। ତ୍ୱରିତ ଶକ୍ତିରେ ଆସୁଛି ଆମର ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ ଏବଂ ଧୀର ଶକ୍ତିରେ ଆସୁଛି ଆମର ପର୍ବତ ଗଠନ ଏବଂ ମହାଦେଶୀୟ ସଞ୍ଚଳନ। ଏଇଟାକି ଆମର ଭୂମିକୁ ଧୀରେ ଧୀରେ ପରିବର୍ତ୍ତନ କରିଥାଏ, ବହୁତ ବର୍ଷ ଲାଗିଥାଏ। ତାପରେ ହେଲା ଆମର ବାହ୍ୟ ଶକ୍ତି। ବାହ୍ୟ ଶକ୍ତିରେ ଆସୁଛି ଆମର କଣ ନା, ଦେଖିବା କଣ କଣ ଆସୁଛି। ନଦୀ, ହିମବାହ, ପବନ ଏବଂ ଭୂତଳ ଜଳ। ଏଗୁଡାକ କଣ କରିଥାନ୍ତି ନା, ଏଗୁଡାକୁ କ୍ଷୟକାରୀ ଏବଂ ଜମାକାରୀ କୁହାଯାଉଛି। ଯେହେତୁ ଏମାନେ ମାଟିକୁ ଗୋଟେ ଜାଗାରୁ କ୍ଷୟ କରିକି ଆଉ ଗୋଟେ ଜାଗାରେ ଜମା କରିଥାନ୍ତି। ଆଉ ସାମୁଦ୍ରିକ ଢେଉ ମଧ୍ୟ ବାହ୍ୟ ଶକ୍ତିର ଅନ୍ତର୍ଭୁକ୍ତ। ଠିକ ଅଛି ପିଲାମାନେ, ଏବେ ଦେଖିବା ମହାଦେଶୀୟ ସଞ୍ଚଳନ। ପୃଥିବୀର କଠିନ ଭୂଭାଗ ଉପରେ ଆମେମାନେ ବସବାସ କରୁଛେ, ତ ଏମାନେ ସମସ୍ତେ ଜାଣିଛେ ପିଲାମାନେ। କିନ୍ତୁ ଆମକୁ ଲାଗୁଥାଏ କି ଆମେ ସ୍ଥିର ଅଛନ୍ତି, ଆମେ ଗତି କରୁନାହାନ୍ତି, କିନ୍ତୁ ପ୍ରକୃତିରେ ସେୟା ସତ ନୁହଁ। ଏଗୁଡ଼ା କଣ ହଉଛି, ସ୍ଥଳଭାଗ ଏବଂ ଜଳଭାଗ ଯେମିତି ଚିତ୍ର ଦେଖୁଛ, ଏମିତି ଆମ ପୃଥିବୀ ସଦା ସର୍ବଦା ଘୁରୁଛି। ଏମାନେ ଅନବରତ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଆମର ଭୂବିଜ୍ଞାନୀଙ୍କ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ସବୁଯାକ ମହାଦେଶ ମିଶି ଗୋଟିଏ ମହାଦେଶ ଥିଲା। ଏହାକୁ ପାଞ୍ଜିଆ କୁହାଯାଉଥିଲା। ତ ଚିତ୍ର ଦେଖିପାରୁଛ ପିଲାମାନେ, ଆମର ସ୍ଥଳଭାଗ ସବୁ ଗୋଟିଏ ଜାଗାରେ ରହିଲା ଭଳିଆ ଲାଗୁଛି, ସେମାନେ କନେକ୍ଟ ହେଇକି ରହିଲା ଭଳିଆ ଲାଗୁଛି। ତ ଏହାକୁ ଆମେ ପାଞ୍ଜିଆ କୁହାଯାଉଥିଲା। ତ ସେଇ ନିୟୁତ ନିୟୁତ ବର୍ଷ ପୂର୍ବେ ପୁଣି ସବୁ ଯାକ ମହାସାଗର ମିଶି ଗୋଟିଏ ମହାସାଗର ଥିଲା। ଏହାକୁ ପାନ୍ଥାଲାସା କୁହାଯାଉଥିଲା। ଚିତ୍ରରେ ମଧ୍ୟ ଦେଖିପାରୁଥିବ କେମିତି ଜଳଭାଗ ପୁରା ଲାଗିକି ରହିଛି। ଏହାକୁ ପାନ୍ଥାଲାସା କୁହାଯାଏ। ବୁଝିହେଉଛି ପିଲାମାନେ? ତାପରେ ଦେଖିବା ଆମେ, ପାଞ୍ଜିଆର ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ତଥା ଅଗଭୀର ସମୁଦ୍ର ସୃଷ୍ଟି ହେଲା। ଏହା ଟେଥିସ୍ ସାଗର ନାମରେ ପରିଚିତ। ଚିତ୍ରରେ ଦେଖିପାରୁଥିବ ଟେଥିସ୍ ସାଗର। ଠିକ ଅଛି ପିଲାମାନେ? ତାପରେ ଦେଖିବା, ଟେଥିସ୍ ସାଗରର ଉତ୍ତରରେ ଥିବା ଭୂଖଣ୍ଡକୁ ଆଙ୍ଗାରାଲାଣ୍ଡ କୁହାଯାଉଥିଲା। ଏବେକାର ଉତ୍ତର ଆମେରିକା, ୟୁରୋପ ଓ ଏସିଆ ମହାଦେଶ ମିଶି ଆଙ୍ଗାରାଲାଣ୍ଡ ଗଠିତ ହୋଇଥିଲା। ଚିତ୍ର ଦେଖିପାରୁଥିବ କେମିତି ଟେଥିସ୍ ସାଗରର ଉତ୍ତର ଭାଗରେ ଅଛି ଆଙ୍ଗାରାଲାଣ୍ଡ। ତାପରେ ଦେଖିବା, ଟେଥିସ୍ ସାଗରର ଦକ୍ଷିଣରେ ଥିବା ଭୂଖଣ୍ଡକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଯାଉଥିଲା। ଚିତ୍ରରେ ମଧ୍ୟ ଦେଖିପାରୁଥିବ, ଟେଥିସ୍ ସାଗରର ଦକ୍ଷିଣ ଭାଗରେ ଅଛି। ସେଟା ହେଉଛି ଏବେକାର ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଭାରତ ମାଳଭୂମି, ଏସବୁ ମିଳିତ ଭାବେ ଗଣ୍ଡୱାନା ଲ୍ୟାଣ୍ଡ ଗଠନ କରିଥିଲେ। ତ ଧୀରେ ଧୀରେ କ'ଣ ହେଲା? କାଳକ୍ରମେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେଲା। ଫାଟ ସୃଷ୍ଟି ହେବା ସହ ଧୀର ଭୂଚଳନ ହେଲା। ଉତ୍ତର ଆମେରିକା ଆଙ୍ଗାରାଲାଣ୍ଡରୁ ଓ ଦକ୍ଷିଣ ଆମେରିକା ଗଣ୍ଡୱାନା ଲ୍ୟାଣ୍ଡରୁ ବିଚ୍ଛିନ୍ନ ହୋଇଗଲା। ଫଳରେ ଆଟଲାଣ୍ଟିକ ମହାସାଗର ସୃଷ୍ଟି ହେଲା ପିଲାମାନେ। ତାପରେ ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଭାରତର ଦକ୍ଷିଣାଂଶ କ୍ରମେ ଆଫ୍ରିକାରୁ ବିଚ୍ଛିନ୍ନ ହୋଇଗଲା। ଚିତ୍ରରେ ଦେଖିପାରୁଥିବ ପିଲାମାନେ। ଠିକ ଅଛି। ତାପରେ ବିଶାଳ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକ ଗତିଶୀଳ ହେବାର କାରଣ କ'ଣ ଗୁଡ଼ିକ ଆମେ ଜାଣିବା। ଏଗୁଡ଼ିକ ବର୍ଷକୁ ପ୍ରାୟ 5 ସେଣ୍ଟିମିଟର ବା ତାଠାରୁ କମ୍ ବେଗରେ ଗତି କରିଥାନ୍ତି। ଭୂବିଜ୍ଞାନିକ ମତରେ ଅଶ୍ମମଣ୍ଡଳ କ'ଣ ହେଉଛି ନା କେତେ ଗୁଡ଼ିଏ ବିଶାଳ ପଟଳ ବା ପ୍ଲେଟରେ ବିଭକ୍ତ ହୋଇଥାଏ। ଏହି ପଟଳ ଗୁଡ଼ିକର ଗତିବେଗ ଅତି ଧୀର। ତ ଆମର ଅଶ୍ମମଣ୍ଡଳର ନିମ୍ନାଂଶରେ କ'ଣ ରହୁଛି? ଅର୍ଦ୍ଧତରଳ ଶିଳା ବା ମାଗମା ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳୀୟ ପଟଳର ଗତି ସମ୍ଭବ ହୋଇଛି। ଏହାକୁ ପ୍ଲେଟ୍ ଟେକ୍ଟୋନିକସ୍ ବା ପଟଳ ବିବର୍ତ୍ତନ କୁହାଯାଏ ଏବଂ ଭୂ ଅଭ୍ୟନ୍ତରରେ ମାଗମା ଚକ୍ରାକାରରେ ଗତି କରିଥାଏ। ତ ଚିତ୍ରରେ ପିଲାମାନେ ଦେଖିପାରୁଥିବ। ତାପରେ ଆମେ ଦେଖିବା ଶେଷରେ କିଛି ପ୍ରଶ୍ନ। ତ ଶୂନ୍ୟସ୍ଥାନ ପୂରଣ କରିବ ପିଲାମାନେ। ପ୍ରଥମ ପ୍ରଶ୍ନଟି ହେଲା, ବିସ୍ତୀର୍ଣ୍ଣ ସ୍ଥଳ ଭାଗକୁ ଡ୍ୟାସ୍ କୁହାଯାଏ। ଠିକ ଉତ୍ତର କହିଛ ପିଲାମାନେ, ସଠିକ ଉତ୍ତର ହେଉଛି ମହାଦେଶ। ତାପରେ ଦ୍ୱିତୀୟ ପ୍ରଶ୍ନ, ବିସ୍ତୀର୍ଣ୍ଣ ଜଳଭାଗକୁ ଡ୍ୟାସ୍ କୁହାଯାଏ। ଭେରି ଗୁଡ୍, ସଠିକ ଉତ୍ତର ମହାସାଗର। ତାପରେ ତୃତୀୟ ପ୍ରଶ୍ନ, ତ୍ରିକୋଣ ଭୂମି ଡ୍ୟାସ୍ ଶ୍ରେଣୀର ଭୂମି ରୂପ। ଠିକ ଉତ୍ତର ତ୍ରିକୋଣ ଭୂମି ତୃତୀୟ ଶ୍ରେଣୀର ଭୂମି ରୂପ। ତାପରେ ଚତୁର୍ଥ ପ୍ରଶ୍ନ ଦେଖିବା, ଭୂ ଅଭ୍ୟନ୍ତରରେ କାର୍ଯ୍ୟ କରୁଥିବା ଶକ୍ତିକୁ ଡ୍ୟାସ୍ ଶକ୍ତି କୁହାଯାଏ। ସଠିକ ଉତ୍ତର ଭୂ ଅଭ୍ୟନ୍ତରରେ କାର୍ଯ୍ୟ କରୁଥିବା ଶକ୍ତିକୁ ଆଭ୍ୟନ୍ତରୀଣ ଶକ୍ତି କୁହାଯାଏ। Very good. ଏବଂ ପଞ୍ଚମ ପ୍ରଶ୍ନ, ଆଭ୍ୟନ୍ତରୀଣ ଶକ୍ତି ଡ୍ୟାସ୍ ପ୍ରକାରର। ସଠିକ ଉତ୍ତର ଆଭ୍ୟନ୍ତରୀଣ ଶକ୍ତି ଦୁଇ ପ୍ରକାର। ଏବଂ ଶେଷ ପ୍ରଶ୍ନଟି ହେଲା, ଟେଥିସ୍ ସାଗରର ଉତ୍ତରରେ ଥିବା ଭୂଖଣ୍ଡକୁ ଡ୍ୟାସ୍ କୁହାଯାଏ। ଭେରି ଗୁଡ୍, ଟେଥିସ୍ ସାଗର ଉତ୍ତରରେ ଥିବା ଭୂଖଣ୍ଡକୁ ଆଙ୍ଗାରାଲାଣ୍ଡ କୁହାଯାଏ। ପିଲାମାନେ, ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ତମେମାନେ ଉତ୍ତର ଦେଲ ଏବଂ ପାଠ ବିଷୟରେ ତମେ କିଛି ଜାଣିବାକୁ ପାଇଲ। ଠିକ ଅଛି, ରହିଲି, ଧନ୍ୟବାଦ ପିଲାମାନେ।